ରାଜ୍ୟ ସରକାରଙ୍କର 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନଙ୍କ ସହିତ ରାଜଧାନୀ ଭୁବନେଶ୍ୱରଠାରେ ଆଜି ନିଖିଳ ଉତ୍କଳ ବାରିକ ସମିତିର ରାଜ୍ୟ କର୍ମକର୍ତ୍ତାଗଣ ସାକ୍ଷାତ ଆଲୋଚନା କରିଥିଲେ। ଓଡ଼ିଶାରେ ବସବାସ କରୁଥିବା ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ବାରିକ ଜାତିର ଭାଇ ଭଉଣୀମାନଙ୍କର ସାମାଜିକ ସାମୂହିକ ବିକାଶ ପାଇଁ ପୁରୀରେ ରହିଥିବା ଜଡ଼ା ମଠର ରୂପାନ୍ତରୀକରଣ ଏବଂ ଏକ ଯାତ୍ରୀ ନିବାସ ନିର୍ମାଣ ପାଇଁ ଅନୁରୋଧ ପତ୍ର ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆପଣମାନେ ଖୁସି ଖବର ପାଇବେ ବୋଲି 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିବା ନିଖିଳ ଉତ୍କଳ ବାରିକ ସମିତିର ରାଜ୍ୟ ସଭାପତି ହେମନ୍ତ ବାରିକ, ଉପସଭାପତି ହୀରାଲାଲ ବେହେରା ଏବଂ ସାଧାରଣ ସମ୍ପାଦକ କମ୍ଭୁପାଣି ପରିଚ୍ଛା ପ୍ରକାଶ କରିଛନ୍ତି। 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କ ସହିତ ଏହି ସାକ୍ଷାତ ଆଲୋଚନା ସମୟରେ ରାଜ୍ୟ ସଭାପତି ହେମନ୍ତ ବାରିକ, ରାଜ୍ୟ ସାଧାରଣ ସମ୍ପାଦକ କମ୍ଭୁପାଣି ପରିଚ୍ଛା, ଉପସଭାପତି ହୀରାଲାଲ ବେହେରା, କୁଳମଣି ବାରିକ, ଭୀମସେନ ବାରିକ, ମାୟାଧର ବାରିକ ପ୍ରମୁଖଙ୍କ ସମେତ ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
ଯେ ମାନ୍ୟବର ଅଧ୍ୟକ୍ଷ ଅଛନ୍ତି 5ଟି ଆଉ ନବୀନ ଓଡ଼ିଶାର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ତାଙ୍କୁ ଭେଟ କରିବା ପାଇଁ ଆସିଥିଲୁ ଏବଂ ଆମର କେତେ ଗୁଡ଼ିଏ ସମସ୍ୟା ବାବଦରେ ଆଲୋଚନା କରିଥିଲୁ। ଆମର 500 ବର୍ଷର ଗୋଟେ ମଠ, ଜଡ଼ା ମଠ ରହିଛି ପୁରୀରେ। ସେଇଟା ଆମର ନିଜସ୍ୱ ମଠ, ଆମର ନିଖିଳ ଉତ୍କଳ ବାରିକ ସମିତିର ମଠ ସେ। ଆମର ସେଠାରେ ଇଷ୍ଟଦେବ, ଆମ କୂଳର ଇଷ୍ଟଦେବ ପୂଜିତ ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥ ଦେବ। ଏବଂ ଆମେ ଯେତେ ବାରିକମାନେ ଅଛୁ ସାରା ଓଡ଼ିଶାରେ, ଆମର ନିଜସ୍ୱ ଆର୍ଥିକ ଅନୁଦାନରେ ସେଠି କିଛି ଡେଭଲପମେଣ୍ଟ କରୁଛୁ, କିନ୍ତୁ ତା ଦ୍ୱାରା ବିଶେଷ ଡେଭଲପମେଣ୍ଟ ହୋଇପାରୁନାହିଁ। ତେଣୁ ମାନ୍ୟବର ଅଧ୍ୟକ୍ଷ ନବୀନ ଓଡ଼ିଶା ଭି କେ ପାଣ୍ଡିଆନଙ୍କୁ ଆମେ ନିବେଦନ କରିଛୁ କି ଅନ୍ୟୁନ 5 କୋଟି ଟଙ୍କା ଆମ ମଠକୁ ଅନୁଦାନ କଲେ ଆମ ମଠର ପୁନରୁଦ୍ଧାର ହେବ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ମାଗିଥିଲୁ ସମୟ ଯେ ଆମକୁ ରାଜ୍ୟ ନିଖିଳ ଉତ୍କଳ ବାରିକ ସମିତିକୁ ସମୟ ଦିଆଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ମହୋଦୟ ଆମକୁ ସମୟ ଦେଇ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲେ ଏବଂ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଥିବା ମଠର ପୁନରୁଦ୍ଧାର ପାଇଁ ଅତି ଶୀଘ୍ର ଆପଣ ରାଜ୍ୟ ସମିତି ଖୁସିର ଖବର ପାଇବ ବୋଲି ଆମକୁ ଆଶ୍ୱାସନା ଦେଲେ। ଆମେ ବାରିକ ସମିତି ରାଜ୍ୟ କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନେ ଆଜି ବହୁତ ଖୁସି। ଦୀର୍ଘ ଦିନର ପରେ ଦାବି ପରେ ଆମର ଆଜି ସେ ସମସ୍ୟାର ସମାଧାନ ହେଉଛି।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।